ଆମର ସେପଟ ଖାସି ଦେଶୀ ମସଲା, ଆମର ହାଣ୍ଡି ଭଜା ମୁଢ଼ି।
ମତେ ପଇସା ହାତରୁ ଜୋର କରିକି ଦଉଛନ୍ତି, ତରକାରୀ ଆସିନେ ତ ମୁଁ ଦେମି।
ମୁଢ଼ି ମଟନ ଟିକେ ଖାଇବୁ, ଆମେ କଟକରେ ରହି ବାରିପଦାର ମଜା ଉଠେଇବୁ।
ଆମେ 2 ଦିନ ତଳେ ମଟନ ମୁଢ଼ି ଖାଇ ଯାଇଥିଲୁ, ଏବେ ବି ମଟନ ମୁଢ଼ି ଖାଇବାକୁ ଆସିଛୁ ଆଜ୍ଞା। ବଢ଼ିଆ ଟେଷ୍ଟ ଆଜ୍ଞା।
ଆମେ ଆସି ପହଞ୍ଚିଥିଲୁ ବାରିପଦାର ପ୍ରସିଦ୍ଧ ମୁଢ଼ି ମଟନ। ଟିକେ କ୍ୟାମେରା ବନ୍ଧୁକୁ ମୁଁ ଅନୁରୋଧ କରିବି ଦେଖେଇବେ ଇଏ ମାହୋଲ ଯେ ବାରିପଦାର ମଟନ ମୁଢ଼ି ପାଖରେ କେଉଁ ପ୍ରକାରର ଭିଡ଼ ଜମିଛି। ଆପଣ ଉପରେ ଏଇଟା ଦେଖୁଛନ୍ତି ମୁଢ଼ି ଚିକେନ, ମୁଢ଼ି ମଟନ, ଚକୁଳି ମଟନ, ସଲା ଚଟପଟି ମୁଢ଼ି ଆଳୁଦମଠୁ ଦହିବରା ଆଳୁଦମ ପର୍ଯ୍ୟନ୍ତ। ଯଦି ଆମେ ପ୍ରାଇସ୍ ଦେଖିବା, 50-60ରୁ ପାଖାପାଖି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ବର୍ତ୍ତମାନ ଯଦି ଦେଖିବା, ଏତେ ଡିମାଣ୍ଡ ଯେ ମ୍ୟାଡ଼ାମ୍ ଯୋଗେଇ ପାରୁନାହାନ୍ତି ବର୍ତ୍ତମାନ। ଏବଂ ଦର୍ଶକଙ୍କର ଏତେ ଯେଉଁମାନେ କଷ୍ଟମର ଅଛନ୍ତି, ଏତେ ମାତ୍ରାରେ ଭିଡ଼ ଲାଗିଛି। ଏଇଠି ମୁଁ ଦେଖିବା ପାଇଁ ଚାହିଁବି କେମିତି ସେ ମୁଢ଼ି ସହିତ ମଟନ ଦେଉଛନ୍ତି। ମ୍ୟାଡ଼ାମ୍, ଇଏ ପ୍ଲେଟ୍ କେତେ କ'ଣ ରହିଛି?
ଆମର ମଟନ ମୁଢ଼ି ରହିଛି 200 ଟଙ୍କା, ଚକୁଳି ମଟନ ରହିଛି 220 ଟଙ୍କା, ଚିକେନ ପକୋଡ଼ା 50 ଟଙ୍କା, ମୁଢ଼ି ଚିକେନ ରହିଛି 100 ଟଙ୍କା, ଆଉ ଦହିବରା ଆଳୁଦମ ରହିଛି 50 ଟଙ୍କା, ଚଣା ମସଲା ହେଉଛି ରହିଛି 20।
ମଟନ ରହୁଛି?
4 ପିସ୍ ମଟନ, ଆଳୁ ଝୋଳ, ମୁଢ଼ି ଦିଆହେଉଛି, ଦିଆହେଉଛି 200 ଟଙ୍କା।
ଡିମାଣ୍ଡ ଅଧିକା କେଉଁଟା ରହୁଛି, ମୁଢ଼ି ମଟନ?
ମୁଢ଼ି ମଟନର।
ପିଓର ଖାସି, ବାରିପଦା ଖାସି।
ଆମର ସେପଟ ଖାସି ଦେଶୀ ମସଲା, ଆମର ହାଣ୍ଡି ଭଜା ମୁଢ଼ି, ସେଥିପାଇଁ ଆମର ବେଶୀ।
ମ୍ୟାଡ଼ାମକୁ ଚାହିଁବି ଆମକୁ ଗୋଟେ ପ୍ଲେଟ୍ ଟେଷ୍ଟ କରିବା ପାଇଁ ଦେବେ। ମ୍ୟାଡ଼ାମ ବର୍ତ୍ତମାନ ବହୁତ ବ୍ୟସ୍ତ ଅଛନ୍ତି ଏବଂ ଯାହା ଆପଣ ଦେଖୁଛନ୍ତି ଯେ କେଉଁ ପ୍ରକାର ଷ୍ଟଲ୍ରେ ଭିଡ଼ ଜମୁଛି ଏବଂ ପଇସା ମାତ୍ର କେଉଁ ପ୍ରକାରର ଦେଉଛନ୍ତି। ମ୍ୟାଡ଼ାମ ପଇସା ରଖିପାରୁନାହାନ୍ତି।
ମୁଁ ଦେମି? ମତେ ପଇସା ହାତରୁ ଜୋର କରିକି ଦଉଛନ୍ତି, ତରକାରୀ ଆସିନେ ତ ମୁଁ ଦେମି।
କେଉଁ ଆଇଟମ୍ ସରିଯାଇଛି?
ମୋର ମଟନ ସରିଯାଇଛି, ଆଉ ଥରେ ରୋଷେଇ ହେଉଛି, ଆସିବା ପରେ ମୁଁ ଦେମି କହୁଛି। ପଇସା ମତେ ହାତରୁ ଧରି ଦଉଛନ୍ତି, ମୁଁ କେମିତି ମଟନ?
କଷ୍ଟମରଙ୍କର ଯେଉଁ ପ୍ରକାର ଚାହିଦା ରହିଛି, ହାତରେ ପଇସା ଅଛି କିନ୍ତୁ ଖାଇବା ସରିଗଲାଣି। ଚିକେନକୁ ଚିକେନ ଏବଂ ଅଲଗା ଯାହା ସବୁ ଦହିବରା ଆଳୁଦମ ରହିଛି, ଚଣା ମସଲା ରହିଛି, ଏସବୁ ବଳି ପଡ଼ିଥିବା ବେଳେ କେବଳ ମଟନ ମୁଢ଼ି ପାଖରେ ଜବରଦସ୍ତ ଭିଡ଼ ରହିଛି। ଭାଇ, କ'ଣ କହିବେ, କ'ଣ ଖାଇବା ପାଇଁ?
ଆମେ 2 ଦିନ ତଳେ ମଟନ ମୁଢ଼ି ଖାଇ ଯାଇଥିଲୁ, ଏବେ ବି ମଟନ ମୁଢ଼ି ଖାଇବାକୁ ଆସିଛୁ ଆଜ୍ଞା। ବଢ଼ିଆ ଟେଷ୍ଟ ଆଜ୍ଞା। ଆଜ୍ଞା, ମହତାବ ରୋଡ଼ କଟକରୁ ଆସିଥିଲୁ ଆଜ୍ଞା। ନା, ବାରିପଦା ଖାସି ଆଜ୍ଞା। ବାରିପଦା ମୁଢ଼ି ମାଂସ ଖାଆନ୍ତୁ, ସମସ୍ତେ ଭଲ ରୁହନ୍ତୁ ଆଜ୍ଞା।
ବାରିପଦା ମଟନ ମୁଢ଼ି ଖାଆନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଭାଇ, କ'ଣ ପୁରା ବ୍ୟସ୍ତ ଆପଣ ଅଛନ୍ତି, ପଇସା ହାତରେ ଧରିଛନ୍ତି?
ବ୍ୟସ୍ତ ନାହିଁ, ଏବେ ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ମୁଢ଼ି ମଟନ ଟିକେ ଖାଇବୁ, ଆମେ କଟକରେ ରହି ବାରିପଦାର ମଜା ଉଠେଇବୁ।
ବୁଲି ବୁଲି ଭୋକ ହେଲାଣି, କିନ୍ତୁ ଆଇଟମ୍ ସରିଯାଇଛି।
ସରିଯାଇଛି, ତେଣୁ ଅପେକ୍ଷା କରି ଅଛୁ, ଯେତେ ସମୟ ଲାଗୁ ପଛେ ଆଗେ ତ ଠିଆ ହେଇଛି ନେବୁ। ଆଉ ପ୍ରଥମ ଥର ପାଇଁ ଗୋଟେ ବାଲିଯାତ୍ରାରେ ମୟୂରଭଞ୍ଜରୁ ବାରିପଦାରୁ ମୁଢ଼ି ମଟନ ଟିକେ ଖାଇକି ଯାହା ଏନ୍ଜୟ କରୁଛୁ।
ବାରିପଦା ଯେହେତୁ ଯାଇପାରି ନାହାନ୍ତି କଟକର ଲୋକ, ତେଣୁ କଟକରେ ରହିକି ବାରିପଦାର ଟିକେ ମଜା ନେବା ମୁଢ଼ି ମଟନର ଏବଂ ଏକଦମ ପୁରା ଏକ୍ସାଇଟେଡ଼ ଅଛନ୍ତି ସମସ୍ତେ। ଭାଇମାନେ ମଧ୍ୟ ପଛରେ ଏତେ ମାତ୍ରାରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଆଇଟମ୍ ନାହିଁ। ଯଦି ମ୍ୟାଡ଼ାମ୍ ଆମେ ପଚାରିବା, କେତେ ଦିନକୁ ସେଲ୍ ହେଉଛି ମଟନ୍, କେତେ କେଜି ସେଲ୍ ହେଉଛି?
କୁଇଣ୍ଟାଲ ଉପରେ ସେଲ୍ ହେଉଛି।
ବହୁତ ମାତ୍ରାରେ ମଟନ୍ ସେଲ୍ ହେଉଛି ସେ, କିନ୍ତୁ ଚିକେନ ଆଳୁଦମ ଦହିବରା ଆର ସେତିକି ଡିମାଣ୍ଡ ନାହିଁ ଆଜି ଯେହେତୁ ବୁଧବାର ରହିଛି।
ହଁ, ନା, ସବୁ ଜିନିଷ ଆମର ସେଲ୍ ହେଉଛି, ଚିକେନ ମୁଢ଼ି ବି ଆଉ ମଟନ ମୁଢ଼ି ବି, କିଛି ଅସୁବିଧା ନାହିଁ।
ଆମେ ମଧ୍ୟ ନିହାତି ଭାବରେ ଏକ୍ସାଇଟେଡ଼ ହେଇଗଲେଣି। ବର୍ତ୍ତମାନ ମଟନ୍ ଆସିଗଲା। ମୋର ବନ୍ଧୁଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଚିଣ୍ଟୁ ମୋ ସହିତ ଅଛନ୍ତି, ସେ ମଧ୍ୟ ମଟନ୍ ଦେଖି କି ପ୍ରକାର ହାଉଲିଂ ଆପଣ ଦେଖୁଛନ୍ତି, କି ପ୍ରକାର ଡିମାଣ୍ଡ ବର୍ତ୍ତମାନ ଏଠି ରହିଛି। ମଟନ୍ ବର୍ତ୍ତମାନ ଆସିଗଲାଣି ଏବଂ ଦେବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ମୋର ସହଯୋଗୀ ଚିଣ୍ଟୁ ଅଛନ୍ତି ଆମ ସହିତ। ଯେତେ ମାହୋଲ ଆପଣ ଦେଖୁଛନ୍ତି, ମଟନ୍ ମୁଢ଼ି ଆପଣଙ୍କର ଖାଇବା ପାଇଁ ଇଚ୍ଛା ହେଲାଣି, ଭୋକ ହେଲାଣି?
ବହୁତ ଇଚ୍ଛା ହେଲାଣି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଅସମ୍ଭାଳ ଭିଡ଼ ଦେଖା ଦେଉଛି ଏବଂ ଲୋକମାନେ ପଇସା ଧରିକି ମାନେ ଠିଆ ହୋଇଛନ୍ତି, ଅଥଚ ମାନେ ମଟନ୍ ଯେହେତୁ ସରିଯାଇଛି, ଲୋକମାନେ ପୁରା ଇଚ୍ଛା ତାଙ୍କର ଏତେ ମାତ୍ରାରେ ମାନେ ମଟନ୍ ଖାଇବା ପାଇଁ। ଏପର୍ଯ୍ୟନ୍ତ ମଟନ୍ ଆପଣ ଦେଖନ୍ତୁ, ଏବେ ମଟନ୍ର ଝୋଳ ଆସିଲା ବେଳଠୁ ବି ଲୋକମାନେ କେତେ ମାନେ ଆକୃଷ୍ଟ ହେଉଛନ୍ତି ଖାଇବା ପାଇଁ ଆଉ ତାର ମଜା ନେବା ପାଇଁ ମଧ୍ୟ।
ନିହାତି ମଜା ନେବେ କଟକରେ ରହିକି କଟକ ବାଲିଯାତ୍ରାରେ ବାରିପଦାର ଇଏ ଛୁଙ୍କ, ବାରିପଦା ମଟନର ଏ ବାସ୍ନା ମଧ୍ୟ ଆମେ ଯଦି ଦେଖିବା, ବହୁତ ବଢ଼ିଆ ବାସ୍ନା ଆସୁଛି। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି, ବର୍ତ୍ତମାନ ୟଙ୍ଗ ମାସ୍ ପୁରା ଭରପୁର ହେଇକି ଅଛନ୍ତି।
ମୁଢ଼ି ସହିତ ଆମେ ଯଦି ଦେଖିବା, ମ୍ୟାଡ଼ାମ୍ ବନାଉଛନ୍ତି, ଗୋଟାଏ ବଡ଼ ଦନାରେ ମୁଢ଼ି ଦିଆହେଉଛି, ତାପରେ ଗୋଟେ ଛୋଟ ଠୋଲାରେ ମଟନ, ଗୋଟାଏ ପିସ୍ ଆଳୁ ଏବଂ ପୁରା ତାପରେ ମଟନର ଜୁସ୍କୁ ଢାଳି ଦିଆଯାଉଛି ଏବଂ ଅନ୍ୟପଟେ ପିଆଜ ମଧ୍ୟ ରଖାଯାଇଛି। ଆପଣ ଯଦି ଚାହିଁବେ ତ ଗାଣ୍ଠିଆ ସେଉ ମଧ୍ୟ ତା ଦେହରେ ମିକ୍ସ କରିକି ଦିଆଯାଉଛି। ବହୁତ ଭିଡ଼ ଆଜିର ଏ ଭିଡ଼ ଆପଣ ନ ଦେଖିଲେ ବିଶ୍ୱାସ କରିହେବନି। ଆଉ ଆପଣମାନଙ୍କୁ ଗୋଟାଏ କଥା କହି ରଖିବି ଶେଷରେ, ବର୍ତ୍ତମାନ କଟକ ବାଲିଯାତ୍ରା ଆଉ ଗୋଟିଏ ଦିନ ଏକ୍ସଟେଣ୍ଡ ହେଇଛି, ଅର୍ଥାତ୍ ଆଜି ବୁଧବାର, ଗୁରୁବାର ଆଉ ଗୋଟାଏ ଦିନ ବଢ଼ିକି ଅଛି। ତେଣୁ ଆପଣମାନେ ଯଦି ମିସ୍ କରିଛନ୍ତି ବାରିପଦା ମଟନ ମୁଢ଼ିକୁ, ତାହେଲେ ତତ୍କ୍ଷଣାତ୍ ଆଜି ଆସନ୍ତୁ, ନଚେତ୍ କାଲି ଆସନ୍ତୁ, ମଟନ ମୁଢ଼ି ଖାଆନ୍ତୁ, କଟକରେ ବାରିପଦା ଖାଇବାର ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ମୋର ସହଯୋଗୀ ଚିଣ୍ଟୁଙ୍କ ସହ ଶିବନା ପଣ୍ଡା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।